ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ, ଜବ୍ ପଏଣ୍ଟ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱର ଆଞ୍ଚଳିକ ଚିକିତ୍ସା ଅନୁସନ୍ଧାନ କେନ୍ଦ୍ର ନେଇ ଆସିଛି ଆପଣମାନଙ୍କ ପାଇଁ ନିଯୁକ୍ତିର ବହୁତ ବଡ଼ ସୁଯୋଗ। ମୁଁ ଆଜି ଆପଣମାନଙ୍କୁ ସେହି ବିଷୟରେ ଜଣାଇବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଭୁବନେଶ୍ୱର ଆଞ୍ଚଳିକ ଚିକିତ୍ସା ଅନୁସନ୍ଧାନ କେନ୍ଦ୍ର RMRC ତାର ଖାଲି ପଡ଼ିଥିବା ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପଦପୂରଣ ପାଇଁ ନୋଟିଫିକେସନ୍ ବାହାର କରିଛି, ଯାହାର ଆବେଦନ କରିବାର ଶେଷ ତାରିଖ ହେଉଛି 7 ନଭେମ୍ବର 2021। ଚାଲନ୍ତୁ ଜାଣିବା ଖାଲି ଥିବା ପଦବୀ ବିଷୟରେ। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ରହିଛି ଦୁଇଟି ପୋଷ୍ଟ, ଯାହାର ମାସିକ ଦରମା ରହିଛି 18,000 ଟଙ୍କା ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ରହିଛି ଗୋଟିଏ ପୋଷ୍ଟ ଏବଂ ଏହାର ମାସିକ ଦରମା ରହିଛି 15,800 ଟଙ୍କା। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର। ଲାବୋରେଟୋରୀ ଟେକ୍ନିସିଆନ୍ ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଆବେଦନକାରୀ +2 ସାଇନ୍ସ କରିଥିବେ ଏବଂ ତା ସହିତ medical laboratory technician 2 years diploma କରିଥିବେ କିମ୍ବା DMLT 1 years course କରିଥିବେ ଏବଂ କୌଣସି ରେକଗ୍ନାଇଜ୍ଡ ଅର୍ଗାନାଇଜେସନରୁ 1 ଇୟର୍ସ ୱାର୍କିଂ ଏକ୍ସପିରିଏନ୍ସ ଥିବ କିମ୍ବା 2 years field laboratory experience ଥିବ। ମଲ୍ଟିଟାସ୍କିଂ ଷ୍ଟାଫ୍ ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଆବେଦନକାରୀ ମ୍ୟାଟ୍ରିକ୍ ପାସ୍ କରିଥିବା ଦରକାର। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ବୟସ ସୀମା କେତେ ହୋଇଥିବା ଦରକାର। ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ରଖାଯାଇଛି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ଧାର୍ଯ୍ୟ କରାଯାଇଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଆଉ ଗୋଟିଏ କଥା ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛି, ଏହାକୁ ଆବେଦନ କରିବା ପାଇଁ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କେମିତି କରିବା। ଏହାକୁ ଆବେଦନ କରିବା ପାଇଁ ପ୍ରଥମେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ପୂରଣ କରିବାକୁ ପଡ଼ିବ। ଏହି ଆପ୍ଲିକେସନ୍ ଫର୍ମ ମୁଁ ଡିସ୍କ୍ରିପସନ୍ରେ ଦେଇଥିବା ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ସମ୍ପୂର୍ଣ୍ଣ ପୂରଣ କରାଯାଇଥିବା ନିଜର ଆପ୍ଲିକେସନ୍ ଫର୍ମ ଏବଂ ତା ସହିତ ନିଜର ସମସ୍ତ ଡକୁମେଣ୍ଟକୁ ସ୍କାନ୍ କରି ଏହି ମେଲ୍ ଆଇଡ଼ିରେ ଆପଣମାନଙ୍କୁ ମେଲ୍ କରିବାକୁ ପଡ଼ିବ। ମେଲ୍ ID ହେଉଛି rmrcbrecruitment@gmail.com। ଆପଣଙ୍କ ଆପ୍ଲିକେସନ୍ ଫର୍ମ ଉପରେ project title and post applied for ଲେଖିବାକୁ ଭୁଲିବେନି। ଆପଣଙ୍କୁ ଏହି ମେଲ୍ 7 ନଭେମ୍ବର 2021 ପୂର୍ବରୁ କରିବାକୁ ପଡ଼ିବ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆପଣମାନେ ଆବେଦନ କରିବା ପୂର୍ବରୁ ଅଫିସିଆଲ ନୋଟିଫିକେସନଟିକୁ ଟିକେ ଭଲ ଭାବରେ ପଢ଼ି ନେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓ ବିଷୟରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେବେ। ତ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।